108 ଜନ୍ମରେ କେମିତି ଆପଣ ପୁଣି ପୁଣ୍ୟ ଲଭ୍ୟ ଆଉ ସେ ଯୋନି ଜନ୍ମରୁ କେମିତି ମୁକ୍ତ ହେବେ, ଆମକୁ ଅଭିରାମ ଶତପଥୀ ମହୋଦୟ ଆଉ ଟିକେ କଥାକୁ ଆଗେଇ ନେବେ, ବୁଝେଇ ଦେବେ ପ୍ରାଞ୍ଜଳ ଭାବରେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ପାବନ ତରଣୀ ଭିତରେ ଦେଖ ଚାଲୁଅଛି କାଳିଆ। ଏଇ ଯୋଉ ଅପୂର୍ବ ଜନସମୁଦ୍ରକୁ ଭେଦ କରି ସତେ ଅବା ଉଡୁପ ସଦୃଶ, ନୌକା ସଦୃଶ ଗତିଶୀଳ ପ୍ରକ୍ରିୟା ଭିତରେ ଗୋଟିଏ ପରେ ଗୋଟିଏ ତୋପ ସଦୃଶ ଗଡ଼ି ଗଡ଼ି ଚାଲିଛନ୍ତି ରଥଦ୍ୱୟ। ପ୍ରତୀକ୍ଷମାଣ ନନ୍ଦିଘୋଷ ରଥ ଧର ଘର ଘରିତ ନିନାଦିତ ଶବ୍ଦରେ କେତେବେଳେ ପ୍ରକମ୍ପିତ ହେଇ ଆଗକୁ ଯିବେ ପ୍ରତୀକ୍ଷା କରି ସର୍ବ ପ୍ରତୀକ୍ଷାର ଅନ୍ତ ଘଟିବ। ସେଇ ପର୍ଯ୍ୟାୟକୁ ଅବଲୋକନ କରିବା ପାଇଁ ସମସ୍ତେ ପ୍ରତୀକ୍ଷମାଣ, ସମସ୍ତେ ପ୍ରତୀକ୍ଷମାଣ ସେଇ ପର୍ଯ୍ୟାୟକୁ ଅବଲୋକନ କରିବା ପାଇଁ। ଦେଖନ୍ତୁ, ଅଶ୍ୱମାନେ ସଂଯୋଜିତ ହେଲେଣି, ଏଣେ ଭକ୍ତମାନେ ଆବେଗତାର ସହ ଉତ୍କଣ୍ଠାର ସହ ପ୍ରତୀକ୍ଷା କରି ରହିଛନ୍ତି। ମହାପ୍ରଭୁଙ୍କର ରଥ ଗଡ଼ିବ। ଯାହା ଆମ ସୁଶାନ୍ତ ଭାଇ ସୁନ୍ଦର ଭାବରେ ପଚାରିଲେ, ଏ ଯୋଉ 42 42 ମିଶିଗଲେ 84 ହବ। ଏ 84 ତତ୍ତ୍ୱ କଣ ନା ଶରୀରମ ରଥମେବତୁ। ଏ ଶରୀର ହଉଛି ଗୋଟାଏ ରଥ, ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳଗିରି ବାସିକି। ଏ ଚର୍ମ 84 ଆଙ୍ଗୁଳ ଶରୀରକୁ ବେଷ୍ଟିତ ହେଇ ରହିଛି। ତେଣୁ ଆମ ଶରୀର 84 ଆଙ୍ଗୁଳ ପର୍ଯ୍ୟନ୍ତ ପରିବ୍ୟାପ୍ତ। ତାମାନେ ରଥ 84 ଆଙ୍ଗୁଳ, ଏ 84 ଚକ ଏବଂ ଶରୀର ହେଲା 44 ଆଙ୍ଗୁଳ, 84 ଆଙ୍ଗୁଳ। ଆପଣ ପଚାରିବେ ଆ ଭିତରେ ସାମ୍ୟତା କ'ଣ ରହିଲା ନା ସମାନତା ରହିଛି। 84 ଚକ ଗଡ଼ିଲା ପରେ ନୀଳାଦ୍ରି ମଣ୍ଡପରେ ଅଧିଷିକ୍ତ ହେବେ କାଳିଆ ସାଆନ୍ତ। ବାସ୍ତବରେ ଶରୀର 84 ଆଙ୍ଗୁଳ ନୁହଁ, ଭ୍ରୁଲତା ଠାରୁ ପାଦ ପର୍ଯ୍ୟନ୍ତ 84 ଆଙ୍ଗୁଳ ହବ। ଆଉ ଅଛି 88, ଆଉ 4 ଆଙ୍ଗୁଳ ଉର୍ଦ୍ଧ୍ୱ ଭାଗକୁ, ଯାହା ଅବର୍ଣ୍ଣନୀୟ, ଯୋଉଠି ପରମାତ୍ମାଙ୍କର ନିବାସ, ଯାହାକୁ ଆମେ ସୁଷୁମ୍ନା ଦ୍ୱାର ବୋଲି ତତ୍ତ୍ୱବିତମାନେ କହନ୍ତି। ତେଣୁ ସୁଷୁମ୍ନା ଦ୍ୱାରେ ରହିଲେ ନନ୍ଦ ଚାଟ, ଯାହାକୁ ଅତି ସୁନ୍ଦର ଭାବରେ କବି ଉପସ୍ଥାପନ କରନ୍ତି। ଯେଉଁ ବିନ୍ଧାଣୀ ତୋତେ କଲା ଭିଆଣ, ସେହି ତୋ ଦେହେ ରହିଲା ଏହା ତୁ ଜାଣ।
ଆପଣ ନିଶ୍ଚିତ ଭାବରେ ସେ 108 ତତ୍ତ୍ୱ ଯାହା ରଖିଥିଲେ ତାକୁ ମଧ୍ୟ ଆମକୁ ବୁଝେଇବେ।
ନିଶ୍ଚିତ ଭାବରେ ସେଇ ପର୍ଯ୍ୟାୟକୁ ଆମେ ଯାଉଛେ। ତାହେଲେ ଯୋଉ 84 ଆଙ୍ଗୁଳ ପରିବ୍ୟାପ୍ତ ଶରୀର ଉର୍ଦ୍ଧ୍ୱ ଭାଗରେ ପରମ ବ୍ରହ୍ମ ନାରାୟଣ ଅଛନ୍ତି। ତାପରେ ଆମେ ଯିବା 108 ତତ୍ତ୍ୱକୁ। 108 ତତ୍ତ୍ୱ ଭିତରେ ଆପଣ ଦେଖିବେ ଶରୀର ଭିତରେ 6ଟା ଚକ୍ର ଅଛି। ଆଧାର, ଲିଙ୍ଗ, ନାଭୌ, ତଦୁପରେ ହୃଦୟେ, କଣ୍ଠ ଦେଶେ, ଲଲାଟେ, ଦ୍ୱେ ପତ୍ରେ, ଷୋଡ଼ଶାରେ, ଦ୍ୱିଦଶ ଦଶ ଦଳେ, ଦ୍ୱାଦଶାର୍ଧେ ଚତୁଷ୍କେ, ବାସାନ୍ତେ ବାଳ ମଧ୍ୟେ, ଦପକଟ ସହିତେ କଣ୍ଠ ଦେଶେ ସ୍ୱରାଣಂ ହಂ କ୍ଷମ ତତ୍ତ୍ୱାର୍ଥ ଯୁକ୍ତମ ସକଳ ଦଳଗତ ବର୍ଣ୍ଣ ରୂପୀ ନମାମି। ଏ ଶରୀର ଭିତରେ 50 ବର୍ଣ୍ଣ ରହିଲା ଏବଂ 6ଟା ଚକ୍ର, ମୂଳାଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଏଇଭଳି ଭାବରେ ଷଡ଼ ଚକ୍ରରେ ଯେଉଁ ପଦ୍ମ ଗୁଡ଼ିକ ଅଛନ୍ତି, ଯାହାର ପାଖୁଡ଼ାକୁ ବିଶ୍ଳେଷଣ କଲାବେଳେ 50 ବର୍ଣ୍ଣ ଭେଦେଇ 50 ବର୍ଣ୍ଣ ହେବେ ଏବଂ 50 ବର୍ଣ୍ଣ ଆଉ 50 ସଂଯୁକ୍ତା। ମା ଜଗଜ୍ଜନନୀ ଗୋପୀ ନିବାସିନୀ ଦୃଷ୍ଟ ବିନାଶିନୀ ଘର ଘର ନାଦିନୀ ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ। ଇଏ ହେଉଛି ମା। ଆମ ଜଗନ୍ନାଥ ସଂସ୍କୃତିରେ ମାକୁ ସବୁବେଳେ ଅଗ୍ରାଧିକାର ଦିଆଯାଇଛି, ଯାହା ଆମକୁ ଶୁକଦେବ ମହାରାଜ ପଣ୍ଡିତ ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ ଯେ ଆପଣ ଦେଖିବେ ଆଉ କିଛି ସମୟ ପରେ ଲକ୍ଷ୍ମୀ ମା ବିରାଜମାନ କରିବେ ଚାହାଣୀ ମଣ୍ଡପରେ ଏବଂ ଗଜପତି ରାଜା ସେ ଘଟଣାଟାକୁ ସମାଧାନ କରିବେ। ଯେଉଁଦିନ ହେରା ପଞ୍ଚମୀ ଦିନ ମା ଯାଇଛନ୍ତି କ୍ରୋଧ ଜର୍ଜରିତ ହୋଇ, ଆରେ ମତେ ନେଲନି, ଭଉଣୀକୁ ନେଇ ଚାଲିଗଲ। ଏଇ କ୍ରୋଧ ଜର୍ଜରିତ ହେଇ ନାରୀର ସନ୍ଧିହାନ ଭାବନା ହୁଏତ ସଞ୍ଚାରିତ ହେବ, ଏହା ସ୍ୱାଭାବିକ, କାହିଁକିନା ଲୀଳା କ୍ଷେତ୍ରକୁ ଯାଉଛନ୍ତି। ଯେଉଁଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଅଯୋଧ୍ୟାରେ ଅଶ୍ୱମେଧ ଯଜ୍ଞ କରୁଛନ୍ତି, ସେଦିନ କାନରେ ବାଜିଲା ଯେ ଜନକନନ୍ଦିନୀ ସୀତା ଏଣେ ଯାଉଛନ୍ତି। କିଏ ନା ବାଲ୍ମୀକି ନିମନ୍ତ୍ରିତ ହେଇ ଯାଉଛନ୍ତି। ବାଲ୍ମୀକି କହିଲେ ରାଜା ରାମ ଯଜ୍ଞ କରୁଛନ୍ତି। ସନ୍ଧିହାନ ଭାବ ସୃଷ୍ଟି ହେଲା।
ସ୍ୱାମୀ ବିନା ଏ ପତ୍ନୀ ବିନା କୌଣସି ଶୁଭାଦି କ୍ରିୟା ସମ୍ପାଦିତ ହେଇପାରେ ନା। ମୁଁ ଏଠି ଅଥଚ ଯଜ୍ଞ ହଉଛି, ତାମାନେ ରାମ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି। ସନ୍ଦେହର ଭାବନା ସୃଷ୍ଟି ହେଲା। ଲେଖିଛନ୍ତି ତପସ୍ୱିନୀ କାବ୍ୟରେ ସ୍ୱଭାବ କବି ଗଙ୍ଗାଧର ବେହେର। ଆହା, ରଥ ଚାଲିଛି, ଘଣ୍ଟୁଆ ସେବକ ଘଣ୍ଟ ବଜାଉଛନ୍ତି, ଘର ଘର ଘରିତ ନିନାଦିତ ଶବ୍ଦରେ ଗଡ଼ି ଗଡ଼ି ଚାଲିଛି ରଥର ଚକ। ସତେ ଅବା କଳ୍ମଷକୁ ବିଦୀର୍ଣ୍ଣ କରି, ବିକ୍ଷୁଣ୍ଣ କରି, ବିଧ୍ୱଂସ କରି କାଳ ନେମି ସଦୃଶ ଆଗେଇ ଆଗେଇ ଚାଲିଛି। କଣ ବିଧ୍ୱଂସ କରିବ? ସଚରାଚର ବ୍ରହ୍ମାଣ୍ଡର ପାତକ, ସଚରାଚର ବ୍ରହ୍ମାଣ୍ଡର ମ୍ଲେଚ୍ଛ କାର୍ଯ୍ୟରେ ନିହିତ ହେଇଥିବା କର୍ମପନ୍ଥା, ଏହାକୁ ସବୁ ବିଲୟ କରିବାର ତତ୍ତ୍ୱ। ତେଣୁ ତପସ୍ୱିନୀ କାବ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହର ଲେଖିଲେ, ଯାହାକୁ ସୀତା ସେଦିନ ସନ୍ଦେହ କଲେ ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ, ପୂର୍ବେ ସେହୁ କରିଥିଲା କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ଏହାର ଆଭିମୁଖ୍ୟକୁ ବିଚାର କରିବା। ଗୋଟିଏ ପାର୍ଶ୍ୱରେ ସନ୍ଦେହ, ଆଉ ଗୋଟିଏ ପାର୍ଶ୍ୱରେ ପ୍ରେମର ଭାବନା। ସନ୍ଦେହ ଅଛି ମୋ ପ୍ରଭୁ ଆଉ ଗୋଟିଏ ପତ୍ନୀ ଗ୍ରହଣ କରିଛନ୍ତି, ମୁଁ ଆଉ ଭେଟ ହେଇପାରିବିନି ପ୍ରଭୁଙ୍କ ସହିତ। ଆଉ ଗୋଟିଏ ପାର୍ଶ୍ୱରେ ଭଲ ପାଇବା, ହେ ପ୍ରଭୁ ଯିଏ ଆପଣଙ୍କ କୋଳ ମଣ୍ଡନ କଲା ଅତଏବ ଦ୍ୱିତୀୟ ପତ୍ନୀ। ପୂର୍ବେ ସେହୁ କରିଥିଲା କେଉଁ ଘୋର ତପ, ପୂର୍ବ କାଳରେ କେଉଁ ଘୋର ତପସ୍ୟା କରିଛି, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲା ଯାହା ଫଳରେ ଆପଣଙ୍କୁ ପାଇଲା। ମୋର ସେତିକି ସୌଭାଗ୍ୟ ନଥିଲା, ଆପଣଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ ମଧ୍ୟ ଦୂରେଇ ଗଲି। ତାମାନେ କେତେ ଭଲ ପାଇବା, ପ୍ରେମର ପରାକାଷ୍ଠା ଚାହୁଁଛି ମୁଁ ଆହୁରି ତାଠାରୁ କଠୋର ସାଧନା କରିବି, ତାଠାରୁ କଠୋର ସ୍ଥାନରେ ଯୋଉଠି ପ୍ରାପ୍ତି ହବାର ମହାର୍ଘ୍ୟତା ପ୍ରାପ୍ତି ହବ ସେଇ ଜାଗାରେ ସାଧନା କରିବି।